ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଧ୍ୱଂସ କରିଦେଉଛନ୍ତି ଜଙ୍ଗଲ ପରିବେଶ। ଏଥିପାଇଁ ମହାରାଜ କଂସ ଆଜି ତାର ସହିତ ଭାଇ ଆସୁଛି। ଏମାନଙ୍କର ଯଜ୍ଞ କୁଣ୍ଡକୁ ଭଣ୍ଡନ କରି ଏଇ ଯେତିକି ସାଧୁ ସନ୍ନ୍ୟାସୀ ଅଛନ୍ତି, ସମସ୍ତଙ୍କ ଉପରେ ପ୍ରହାର କର, ପ୍ରହାର କର। ତାପରେ ନିଆଁ ସଂଯୁକ୍ତ କରିଦିଅ ଏଇ ଯଜ୍ଞ ମଣ୍ଡପରେ। ମହାରାଜ କଂସର ଆଦେଶ।
ଓମ୍ କୃଷ୍ଣାୟ, ଓମ୍ କୃଷ୍ଣାୟ।
ଯଦି
କୃଷ୍ଣାୟ।
ଏଇ ସମସ୍ତ ଋଷି ମୁନିକୁ ବନ୍ଦୀ କରି ନେଇଚାଲ ରାଜଦରବାରେ। କରିବା ନିକ୍ଷେପ। ଯେତେବେଳେ ପର୍ଯ୍ୟନ୍ତ ମହାରାଜା କଂସଙ୍କର ଜୟଗାନ ନ କରିବେ ମୁନି ଋଷି ସେତେବେଳେ କାରାବାସ ମଧ୍ୟରେ ନିକ୍ଷେପ କର।
ଇଆଡ଼େ ଖାଲି କର, ଇଆଡ଼େ ଖାଲି କର।
ଗୁପ୍ତଚର ମୁଖ ପାଇଲି ସମ୍ବାଦ, ମଥୁରା ନଗରୀରେ କେବଳ ଯେ ଜୟଗାନ କରିବାର ଅଛି, କଂସ ମହାରାଜର ଏହି ଜୟଗାନ କରିପାରିବ। ନାମ ସଂକୀର୍ତ୍ତନ କରିବାର ଯଦି ଅଛି, ମହାରାଜା କଂସଙ୍କ ନାମରେ ନାମ ସଂକୀର୍ତ୍ତନ କର। ଏଇଟା ନିର୍ଦ୍ଦେଶ ମୁଁ ଆଗରୁ ଘୋଷଣା କରିସାରିଛି। କେତେକ ଦୁର୍ବୃତ୍ତ ଋଷିମୁନି ସାଧୁ ସନ୍ଥମାନେ ପରିବେଶ ଧ୍ୱଂସ କରି ବିରାଟକାୟ ବୃକ୍ଷମାନ ହାଣି ଏଇଠି ହୋମକୁଣ୍ଡରେ ତାହାକୁ ଆହୁତି ସ୍ୱରୂପରେ ଜାଳେଣୀ କାଠ ଭାବରେ ତାକୁ ବ୍ୟବହାର କରୁଛନ୍ତି। ସେଥିପାଇଁ ଏମାନଙ୍କ ଯୋଗୁଁ ପରିବେଶ ଧ୍ୱଂସ ହେଉଛି। ଏଥିପାଇଁ ଛୁଟି ଆସିଲି ବୀରଦର୍ପେ, ସର୍ବନାଶ କରିଦେଇଛି ସେଇ ଋଷିମୁନିମାନଙ୍କର ଆଶ୍ରମ। ହୋମକୁଣ୍ଡ ଭାଙ୍ଗି ପ୍ରହାର ଉପରେ ପ୍ରହାର କରିଛି, ସେଇ ଋଷିମୁନିମାନଙ୍କୁ ବନ୍ଦୀ କରି ନେଇଯାଇଛି ଅନ୍ଧକାର କୋଠାରୀ ମଧ୍ୟକୁ। ସେ କାରାଗୃହ ମଧ୍ୟରେ ରହି ସେମାନେ ଯେତେବେଳେ ପର୍ଯ୍ୟନ୍ତ ମହାରାଜା କଂସ ନାମ ନ କରିବେ ଗାୟନ, ସେ ପର୍ଯ୍ୟନ୍ତ ରହିବେ ଅନ୍ଧକାର କାରାଗୃହ ମଧ୍ୟେ।